ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତି।
ଶ୍ରୀରାମ ଲକ୍ଷ୍ମଣ, ଏହି ବନେ ବାସ କରେ ତାଡ଼କା ରାକ୍ଷସୀ ପୁତ୍ର ସୁବାହୁ ମାରିଚ। ମାତ୍ର ମୃତ୍ୟୁର ପ୍ରତିଶୋଧ ପାଇଁ ଆସିପାରନ୍ତି ସେମାନେ ଯଜ୍ଞ ଆରମ୍ଭ କରିବାକୁ ନଷ୍ଟ। ଏଣୁ ସାବଧାନେ ଜଗିଥାଅ ଦ୍ୱାରଦେଶ।
ଭୟ କର ନାହିଁ ମହର୍ଷି, ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧେ ଥିଲେ ଧନୁର୍ବାଣ, ନିଶ୍ଚୟ ଫେରିବୁ ତାଙ୍କୁ ଛାୟା ପୁତ୍ର ପରେ। ଆଉ ଜାଗ୍ରତ ପ୍ରହରୀ ହୋଇ ଯଜ୍ଞ ତବ କରିବୁ ଦୁହେଁ ରକ୍ଷା।
ତେବେ କରେ ମୁଁ ଯଜ୍ଞାରମ୍ଭ, ସାବଧାନେ ଜଗିଥାଅ ଦ୍ୱାରଦେଶ।
ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା, ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା, ଜୟ ହେ ଜଗତ ଜିତା, ଜୟ ହେ ଜଗତ ଜିତା, ଜୟ ହେ ରଘୁବୀର, ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ। ଓଁ ପ୍ରଜାପତये ସ୍ୱାହା। ଓଁ ଇନ୍ଦ୍ରାୟ ସ୍ୱାହା। ଓଁ ଅଗ୍ନये ସ୍ୱାହା। ଓଁ ସୋମାୟ ସ୍ୱାହା।
କିଏ କରୁଛ ହୋମ ଯଜ୍ଞ ଏଠି? ବନ୍ଦ କର, ବନ୍ଦ କର। ଆଉ ମୋ କବଳରୁ ରକ୍ଷା ନାହିଁ ତୁମମାନଙ୍କର।
ରାମଚନ୍ଦ୍ର।
ଗୁରୁଦେବ।
ଚନ୍ଦ୍ର, ଏଇ ସେହି ତାଡ଼କା ନନ୍ଦନ ଦୈତ୍ୟ ସୁବାହୁ ମାରିଚ। ଏଥିରେ ବଜ୍ରବାଣେ ଘେନ ତାର ପ୍ରାଣ।
ଭୟ କର ନାହିଁ ଋଷି, ଯଦି ଥାଏ ଏଇ ଧନୁର୍ବାଣେ କୋଟି କୋଟି ଦାନବକୁ କରି ପରାଜିତ, ଧରଣୀ ଧୂଳିରେ ମିଶେଇ ଦେଇପାରେ। ଆଉ ରକ୍ଷା ନାଇଁରେ ରାକ୍ଷସ ଧମ। ଏଇ ଦେଖ, ରାମ ବାଣେ ହଇବୁ ତୁ ଧ୍ୱଂସ।
କାହାର ଧ୍ୱଂସ ହେବାରେ ନିର୍ବୋଧ ମାନବ? ବୋଧେ ଜାଣିନାଉ ମାରିଚ ସୁବାହୁର ପରାକ୍ରମ କେତେ। ଏଇବାର ଦେଖିବୁ ରେ ମେଞ୍ଚଡ଼ ବାଳକେ।
ତୁମ ପରି ହୀନ ଦୁର୍ବଳ ନୁହେଁ ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ ନିଶେଷ କରି ପଠାଇବି ଯମରାୟ। କାହାକୁ ପଠାଇବୁ ରେ ଯମରାୟ? ହାସ୍ୟ ଲାଗେ ଶୁଣି ତୋର ବାକ୍ୟ। ଅସ୍ତ୍ର କିଏ କାହାକୁ ପଠାଇବ ରେ ଯମରାୟ?
ପରୀକ୍ଷା।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ମୁଁ ମଧ୍ୟ ସୁବାହୁ ମାରିଚକୁ ଫିଙ୍ଗିଦେଲି ବହୁ ଦୂର ପଥେ।
ସାଧୁ ସାଧୁ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ ପରାକ୍ରମ। ବତ୍ସ ଶ୍ରୀରାମ ଲକ୍ଷ୍ମଣ, ବର୍ତ୍ତମାନ ଆମେ ଏଇ ଗଙ୍ଗା ନଦୀକୁ ଅତିକ୍ରମ କରି ଯିବା ମିଥିଳା ନଗରେ, ଦେଖିବା ସେଠାରେ ଆମେ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ।
ଚାଲନ୍ତୁ ଗୁରୁଦେବ। ଗୁରୁଦେବ, ଅଦୂରରେ କାହାର ଆଶ୍ରମ ମନ ହୁଏ। ଆଶ୍ରମରେ ନାହାନ୍ତି କେହି ଋଷି, ବିହୀନ ଦିଶୁଛି ଆଶ୍ରମ।
ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାଙ୍କୁ ତେଜି ଆଶ୍ରମେ ତପ କରିବାକୁ ଚାଲିଗଲେ ନିଜେ ହିମାଳୟ।
ତ ଅହଲ୍ୟା ସହ ତେଜି ଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ଅତି ରୂପବତୀ। ଦିନେ ଗୌତମ ମହର୍ଷି ଆଶ୍ରମ ନଥିବା ସମୟେ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁପତ୍ନୀ ବୋଲି ନକରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ଆଉ ଗୌତମ ମହର୍ଷି ଆଶ୍ରମକୁ ଫେରି ଦେଖିଲେ ଅହଲ୍ୟାଙ୍କ ଶରୀରେ ଶୃଙ୍ଗାର ଲକ୍ଷଣ। ଧ୍ୟାନ ବଳେ ଜାଣିଲେ ସମସ୍ତ। ପୁରନ୍ଦରେ ଦେଲେ ଅଭିଶାପ, ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ପାଷାଣ ପାଲଟିବ ଅହଲ୍ୟା। ସେହିଦିନୁ ପାଷାଣୀ ହୋଇ ପଡ଼ିଛି ଅହଲ୍ୟା ଏଠାରେ, ଏଇ ସେଇ ଚିକଣ ପ୍ରସ୍ତର।
ତାପରେ ତାପରେ କ'ଣ ହେଲା ଗୁରୁଦେବ?
ଅହଲ୍ୟା ଗୌତମ ମହର୍ଷିଙ୍କ ପାଦ ଧରି ବହୁତ ଅନୁନୟ କଲେ, କିନ୍ତୁ ଋଷିଶାପ ନହେଲା ଖଣ୍ଡନ। ସେହିଦିନୁ ଅହଲ୍ୟା ପ୍ରସ୍ତର ହୋଇ ପଡ଼ିଛି ଏଠାରେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକ୍କଣ ପ୍ରସ୍ତର ଲଗାଅ ପୟର ପ୍ରଭୁ ରାମଚନ୍ଦ୍ର, ହେଉ ସେ ଉଦ୍ଧାର।
ଗୁରୁଦେବ।
ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପେ ଧରାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅବଳା ଯେ, ଋଷି ଶାପେ ଅବଳା ଯେ, ଋଷି ଶାପେ ଅବଳା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ତ ସଦା। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ତ ସଦା।
ରାମ, ଜଗତ ଜୀବନ ରାମ।
ପ୍ରଭୁ, ବହୁ ଦିନର ପାପଦେୟ କ୍ଷୟ ହେଲା ଆଜି, ଲଭିଲି ମୁଁ ପୂର୍ବ ରୂପ କାନ୍ତି।
ଅହଲ୍ୟା, ତୁମ ବିରହେ କାତର ଗୌତମ ତାପସ, ଯାଇ ସେବା ଶୁଶ୍ରୂଷାରେ ଢାଳି ଦିଅ ମନପ୍ରାଣ। ହଁ, ମହର୍ଷି ଗୌତମଙ୍କୁ ଜଣାଇବ ପ୍ରଣାମ ଆମ୍ଭରି। ଯାଅ ଅହଲ୍ୟା।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ହେ ପରମ ବ୍ରହ୍ମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ରାମଚନ୍ଦ୍ର, ବର୍ତ୍ତମାନ ଆମେ ଯିବା ମିଥିଳା କଟକେ ଏହି ଗଙ୍ଗା ନଦୀକୁ ଅତିକ୍ରମ କରି।
ଗୁରୁଦେବ,
ଚାଲ ବାବୁ ରାମ।
ତେବେ ଚାଲନ୍ତୁ।
ଚାଲନ୍ତୁ ଗୁରୁଦେବ।